ନମସ୍କାର, ସିମ୍ଫୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ସିଝା ସୁଜି ମଣ୍ଡା। ଏଇଟାକୁ ମୁଁ ଲିଆ ଆଉ ନଡ଼ିଆର ପୁର ଦେଇ ବନେଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ସିଝା ସୁଜି ମଣ୍ଡା। ସିଝା ମଣ୍ଡା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା କଞ୍ଚା ସୁଜି ନେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଉଛି। କରେଇକୁ ତାତିବା ପାଇଁ କିଛି ସମୟ ଛାଡ଼ିଦେବା। କରେଇ ଆମର ଏବେ ତାତି ଆସିଲାଣି। ଗୋଟେ ଗିନା ସୁଜିରେ 2 ଗିନା ପାଣି ଦେବା। ସେଇ ସେମ୍ ଗିନାରେ ଗୋଟେ ଗିନା ସୁଜି ଆଉ 2 ଗିନା ପାଣି ନେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେଉଛି। ୟାକୁ ଭଲ ଭାବରେ ପାଣି ସହ ଘାଣ୍ଟି ନେବା। ଏବେ ଆମେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଏବେ ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି। ଏବେ ଏଥିରେ ଆମେ ସୁଜିକୁ ପକାଇ ନେବା। ସୁଜିକୁ ଅଳ୍ପ ଅଳ୍ପ କରି ଏଥିରେ ଆଡ଼୍ କରିବା। ଏମିତି ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ ବିଣ୍ଡା ହୋଇଯିବ। ଯଦି ବି ବିଣ୍ଡା ହେଇଯାଉଛି, ତାହେଲେ ୟାକୁ ଚକଟିଲା ପରେ ସ୍ମୁଥ୍ ହୋଇଯିବ। କିଛି ସମୟ ପରେ ଦେଖିବେ ସୁଜି ପାଣିକୁ ପୁରା ଶୋଷି ନେବ। ଏବେ ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିନେଉଛି। ୟାକୁ କଭର୍ କରି 5 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଆମେ ୟା ଭିତରେ ପୁର ପ୍ରସ୍ତୁତ କରିନେବା। ପୁର ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ରଖିନେଇଛି ଆଉ ଏଠି 50 ଗ୍ରାମର ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଏଠି ଆଉ ଟିକେ ବେଶୀ ଗୁଡ଼ ନେଇପାରିବେ, ଯଦି ମିଠା ଆପଣମାନଙ୍କୁ ବେଶୀ ପସନ୍ଦ ଥିବ। ଏବେ ମୁଁ ଏଠି ଗୋଟେ ଗିନା ଲିଆ ନେଇଛି। ଏ ଲିଆରୁ ଭଲ ଭାବରେ ଧାନକୁ ମୁଁ ବାଛି ନେଇଛି। ଏ ଲିଆକୁ ଆମେ ଖଦଡ଼ କରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଲିଆ ଆମର ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ। ୟାକୁ ବେଶୀ ଚୁନା କରିକି ଗ୍ରାଇଣ୍ଡିଙ୍ଗ କରିବେନି। ୟାକୁ ମୁଁ ଗୋଟେ ଏବେ ଜାଗାକୁ କାଢ଼ି ନେଉଛି। ଚାଲନ୍ତୁ ଆମେ ଏବେ ପୁର ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଉଛି। କରେଇକୁ ତାତିବା ପାଇଁ କିଛି ସମୟ ଛାଡ଼ି ଦେଉଛି। କରେଇ ଆମର ଏବେ ତାତି ଆସିଲାଣି। ମୁଁ ଏଥିରେ ରଖିଥିବା କୋରା ନଡ଼ିଆକୁ ପକାଇ ନେଉଛି। ୟାକୁ ଭଲ ଭାବରେ ଘାଣ୍ଟି ନେବା। ଏହାର ପାଣି ଅଂଶ ଯେପର୍ଯ୍ୟନ୍ତ ନ ବାହାରିଛି, ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟିଥିବା ନଡ଼ିଆକୁ। ଦେଖନ୍ତୁ, ନଡ଼ିଆରୁ ଏବେ ପୁରା ପାଣି ମରିଯାଇଛି। ଏବେ ନଡ଼ିଆ ଆମର ଏଠି ପୁରା ଶୁଖିଲା ହେଇଗଲାଣି। ଏହି ସମୟରେ ଆମେ ରଖିଥିବା ଗୁଡ଼କୁ ପକାଇ ନେବା। ଗିନାରେ ମୋର ଟିକେ ଗୁଡ଼ ଲାଗିଯାଇଥିଲା, ମୁଁ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ମଧ୍ୟ ପକାଇ ନେଉଛି। ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ନଡ଼ିଆ ଆଉ ଗୁଡ଼ ସହିତ ଭଲ ଭାବରେ ୟାକୁ ମିଶାଇ ଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଲିଆକୁ ମୁଁ ଏଠି ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ନଡ଼ିଆ ଆଉ ଗୁଡ଼ ସହିତ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ସବୁ ମିଶି ଯାଇଛି। ଏବେ ମୁଁ ୟାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମେ ଜନ୍ତି ରଖିଥିବା ସୁଜି ଆମର ଏବେ 5 ମିନିଟ୍ ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ, ଜନ୍ତା ଏବେ ବି ଆମର ଗରମ ଅଛି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଥଣ୍ଡା ହେଇଗଲା ପରେ ୟାକୁ ଚକଟିକି ଆମେ ସ୍ମୁଥ୍ କରିନେବା। ଏବେ ଆମର ଜନ୍ତା ହାଲକା ଥଣ୍ଡା ହେଇ ଆସିଲାଣି। ଯେମିତି ଆପଣଙ୍କ ହାତରେ ୟାକୁ ଧରିପାରୁଥିବେ, ସେମିତି ଆପଣ ଚକଟିବେ। ଯଦି ଆପଣଙ୍କୁ ଲାଗୁଛି ଏଇ ଡୋଫ୍ଟି ହାର୍ଡ଼ ବା ଶୁଖିଲା ହେଇଯାଇଛି, ତାହେଲେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେବେ। ଯଦି ଆପଣଙ୍କୁ ଲାଗିବ ଯେ ଏଇଟା ଆମର ନରମ ଅଛି, ତାହେଲେ ଏଇଟା ହାତରେ ଟିକେ ଲାଗିଯାଉଛି, ସେଥିରେ ଟିକେ ସୁଜି ଆଡ଼୍ କରି ଚକଟି ନେବେ। ଏବେ ଆମର ଏଠି ଡୋ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ୟାକୁ ଛୋଟ ଛୋଟ ବଲ୍ ଆକାରରେ ବନେଇବା।
ଆପଣମାନେ ଯେଉଁ ସାଇଜ୍ରେ ପିଠା ବନେଇବା ପାଇଁ ଚାହୁଁଥିବେ, ସେଇ ହିସାବରେ ଗୁଳାର ସାଇଜ୍ ବନେଇବେ। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ପିଠା ସବୁ ବନେଇବେ। ଦେଖନ୍ତୁ, ମୁଁ ସବୁ ଏଇ ସାଇଜ୍ରେ ଛୋଟ ଛୋଟ ଡୋବ୍ କରି ସବୁ ବନେଇ ନେଉଛି। ପିଠାକୁ ମୁଁ ଏଠି ସିଝେଇବା ପାଇଁ ଏଠି ଗୋଟେ ମୁଁ ଇଟିଲି ଛାଞ୍ଚ ନେଇଛି। ସେଥିରେ ଅଳ୍ପ ପାଣି ଦେଇ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ୟା ଭିତରେ ଚାଲନ୍ତୁ ଆମେ ପିଠାକୁ ଗଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଡୋବ୍କୁ ଆଣି ୟାକୁ ଭଲ ଭାବରେ ହାତରେ, ଦୁଇ ହାତରେ ଏମିତି ଭଲ ଭାବରେ ଚକଟି ନେବି। ଆଉ ଟିକେ ତାକୁ ଏମିତି ଦୁଇ ହାତରେ ପ୍ରେସ୍ କରି ନେବା। ତାକୁ ଆମେ ଏବେ ଗିନାର ଗୋଟେ ସେପ୍ ଦେବା। ଏବେ ଏଥିରେ ଆମେ ପୁର ଦେବା। ପିଠାର ସାଇଜ୍ ଦେଖି ଆମେ ପୁର ଦେବା। ଏଠି ଦେଖନ୍ତୁ, ପୁରକୁ ହାଲକା ହାଲକା ପ୍ରେସ୍ କରିକି ଆପଣମାନେ ପିଠାର ମୁହଁକୁ ଏମିତି ବନ୍ଦ କରିଦେବେ। ଏବେ ଦେଖନ୍ତୁ, ଆମର ଏଠି ଗୋଟେ ପିଠା ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ପିଠାକୁ ମଧ୍ୟ ଏମିତି ଗଢ଼ି ନେବି। ସବୁ ପିଠାକୁ ମୁଁ ଏଠି କେତେ ସୁନ୍ଦର ଭାବରେ ଗଢ଼ି ନେଇଛି। ଏବେ ମୁଁ ପିଠାକୁ ଇଟଲି ଛାଞ୍ଚରେ ଗୋଟି ଗୋଟି କରିକି ୟାକୁ ଥୋଇ ନେବି। ଏବେ ମୁଁ ପିଠାକୁ କଭର୍ କରି ତାକୁ 15-20 ମିନିଟ୍ ପାଇଁ ଛାଡ଼ି ସିଝେଇବା ପାଇଁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 20 ମିନିଟ୍ ହେଇଯାଇଛି। ମୁଁ ଏବେ ପିଠାକୁ ଇଟଲି ଛାଞ୍ଚରୁ କାଢ଼ି ନେଉଛି। ଦେଖନ୍ତୁ, ପିଠା ଆମର ଏଠି କେତେ ସୁନ୍ଦର ଭାବରେ ସେମିତି ଗୋଲ ଗୋଲ ହେଇଅଛି। କିଛି ବି ଆମର ଏଠି ପିଠା ଫାଟିନି। ଏବେ ଆମର ପ୍ରସ୍ତୁତ ହେଇଗଲା ଲିଆ ନଡ଼ିଆ ପୁରଦିଆ ସୁଜି ସିଝା ମଣ୍ଡା। ୟାକୁ ଆପଣମାନେ ଚାହିଁଲେ ବଉଳ ଅମାବାସ୍ୟାରେ ବନେଇକି ବି ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।